ହ୍ୟାଲୋ, ନମସ୍କାର, ଓମ୍ ନମଃ ଶିବାୟ। ଏଇଟା ଆମେ ଯାଇଥିଲୁ ମାନେଶ୍ୱର ମନ୍ଦିର। ତ ଏଇଟା ଦର୍ଶନ ଲାଗି ଯାଇଥିଲୁ ମାନଧାତା ବାବାଙ୍କୁ। ବୈଶାଖ ମାସର ପୂର୍ଣ୍ଣିମା ଥିଲା। ତ ଏଇଟା ମୁଇଁ ଟିକେ ପିକ୍ସ ଦେଇଦେସି କହିଲି ଯେନୁ ଥିଲୁ ଆମେ। ପୂଜା ଫୁଲ ମାନେ ପୂଜା ସାମଗ୍ରୀ ମନ୍ଦିର ଲାଗି ଯାଉଥିଲା। ତ ମନ୍ଦିର ଭିତରେ ଯାହା ଯାହା ବି ଟିକିନିକି ଅଛି, ମୁଇଁ ଟିକେ ଟିକେ ଦେଖାମି ଯେତିକି ମୋର୍ ଦ୍ୱାରା ହେଇପାରବା। ବହୁତ ଗରମ, ଇରିଟେଟ୍ ଲାଗୁଥିଲା। ତ ଏଇଟା ମୁଇଁ ପିକ୍ସ ଦେଲା ପରେ ଆମେ ମନ୍ଦିରର ଜଷ୍ଟ ଏବେ ଦେଖାମି। ମନ୍ଦିର ଭିତରକେ ଆମେ ଏଇଟା ଏଣ୍ଟ୍ରି କରବାର ଆଗରୁ ଇନ ଚପଲ ରଖା ହେସି ଆଉ ସାଇଡ଼୍ରେ ବି ଥିଲା। ବୈଶାଖ ମାସର ସୋମବାର ଥିଲା ବେଲେ ବହୁତ ଭିଡ଼ ଥିଲେ। ଯେତେ ବି ଗରମ ଲାଗୁ, ଶିବଙ୍କର ଦର୍ଶନ ତ ହେବା, ତାଙ୍କର ଦିନ ଏ। ତ ଏଇଟା ପୂଜା ସାମଗ୍ରୀ ଫେର୍ କିଣିଲୁ, କାହିଁ ଘରୁ ବି ନିଆ ହେଇଥିଲା। କ୍ଷୀର ଆଉ ଫୁଲ, ଦୀପ ସବୁ ନିଆ ହେଇଥିଲା। ଏଇଟା ବହୁତ ବଡ଼ ହନୁମାନଟେ ଥିଲେ, ଦେଖୁନ୍, ବଜରଙ୍ଗବଲି ଆମର, ଜୟ ବଜରଙ୍ଗବଲି। ତ ଏଇଟା ମନ୍ଦିର ସାମ୍ନାଟା ଏଇଟା ହିଁ ଏ, ସିଂହଦ୍ୱାର ଅଛନ୍ ଆମର। ତାପରେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଦେଖୁନ୍, ଏଇଟା ବହୁତ ବିଶାଳ ମନ୍ଦିରଟେ, ପୁରା ପ୍ରତ୍ୟକ୍ଷ ମନ୍ଦିର ଏ। ତାଙ୍କର ନାଁ ବହୁତ ଅଛି। ଇନ ରୁଦ୍ରାଭିଷେକ ହେସି, ସବୁ ବହୁତ ବରୁ, ସାମୂହିକ ବରୁ ଗୁଡ଼ାକ ହେସି, ବ୍ରତ ଗୁଡ଼ାକ। ତ ଏଇଟା ଆମେ ଦର୍ଶନ କରବାର ଆଗରୁ ଇନ ରୁଦ୍ରାଭିଷେକ ହଉଥିଲା, ବାପା କରୁଥିଲେ, ସେ ସାଇଡ଼୍ରେ ବସିଛନ୍। ଆଉ ବି ପଣ୍ଡିତ ମାନେ ଆସିଥିଲେ। ତ ଆମେ ଟିକେ ଇନ ବସଲୁ। ଇନ ବି ରୁଦ୍ରାଭିଷେକଟେ ସାଇଡ଼୍ରେ ହଉଛି, ଦେଖୁନ୍। ଦୁଇ ସାଇଡ଼୍ରେ ହଉଥିଲା, ସେ ସାଇଡ଼୍ରେ ବି ହଉଥିଲା। ଆଉ ଏଇଟା ରୁଦ୍ରାଭିଷେକ ଚାଲୁଛେ, ଦେଖୁନ୍। ଇନ ବାପା କରୁଥିଲେ ଏଇଟା। କି ପଣ୍ଡିତ ମାନେ ବି ବସିଥିଲେ, ଯେନ୍ତାକି ଆମର ଦୀପକ, ଜିତୁ ଦାଦା ଆସିଥିଲେ, ସମସ୍ତେ ମୋର ଚିହ୍ନା। ତ ଇନ ଥିଲା, ପୂଜା ଚାଲୁଥିଲା। ଦେଖୁନ୍, ବାପା ବସିଛନ୍, ଜପ ଥିଲା। ତ ଆସୁନ୍, ଆମର ମାନେଶ୍ୱରରେ ମାନଧାତା ବାବାଙ୍କୁ ଦର୍ଶନ କର୍ମା। ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରତ୍ୟକ୍ଷ ମନ୍ଦିର ବି ଆଏ, ବହୁତ ହି ମାନା ଜାନା ଜାଗା ଏ। ବହୁତ ପ୍ରତ୍ୟକ୍ଷ ବୋଲେ ଆମେ ଯାହା ବି ମାନସିକ କର୍ମା, ବାବାଙ୍କୁ ଦର୍ଶନ କରିକିନା ମିଲ୍ସି। ତ ଇନୁ ଜଲସାଇ ବି ହେସି, ରୁଦ୍ରାଭିଷେକ ହେସି, ସବୁ ପୂଜା ପାଠ ହେସି। ତ ଦେଖୁନ୍, ଏବେ ଏଇଟା ଆମେ ଯାଇଛୁଁ। ତ ମୋର୍ ହଜବେଣ୍ଡ ଦୁଇ ଆଡ଼ୁ, ମାନେ ବ୍ୟାକ୍ କ୍ୟାମେରା ଆଉ ଫେସ୍ କ୍ୟାମେରା ଦୁଇଟା କରିଥିଲେ। ତ ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ, ସେ ଯାଉଛନ୍, ସେ କରୁଥିଲେ, ମୁଇଁ ସିଆଡ଼ୁ ଆସୁଥିଲି। ଦେଖୁନ୍, ତ ଏଇଟା ଗୋଟେ ବନ୍ଧ ଏ, ପୋଖରୀ ଏ। ଇନ କଇଁଛ ବହୁତ ରହେସନ୍। ତାର ପ୍ରତ୍ୟକ୍ଷ ଜିନିଷ ଅଛି କଇଁଛ। ପୁରା ହାତରେ ଛିଁ ଦେବେ। ଏବେ ଟିକେ ନାଇଁ ବାହାରବାର୍, କାଏଁ ଯେ ବହୁତ ଜନସଂଖ୍ୟା ହେଲା ପରେ ଏବେ ଟିକେ ଭଗବାନ ପ୍ରତି ଭକ୍ତି ବି ଲୋକଙ୍କର କମି ବସଲାନ ବୋଲି ଜିନିଷ ଗୁଡ଼ାକ ଆଉ ଦେଖବାର୍ ଲାଗି ନାଇଁ ମିଲବାର୍। ଦେଖୁନ୍, ମନ୍ଦିରଟା ଦିଶୁଛି। ଏ ଜାଗାରେ ବହୁତ ବଡ଼ ବନ୍ଧ, ବହୁତ ବଡ଼ ପୋଖରୀଟେ, ପାଣି ବହୁତ ସଫା। ସାଇଡ଼୍ରେ ଗାଧୁଥିଲେ ବି ବହୁତ ସୁନ୍ଦର ହେଇଛି। ଆଉ ମାନେ କେତେଟା ଜିନିଷ ପ୍ରତ୍ୟକ୍ଷ ଅଛି ଏଇ ଜିନିଷରେ, ମାନେ ଆଲୌକିକ ଜିନିଷ ଗୁଡ଼ାକ। ଇନୁ ମାନେ ବହୁତ ମାନସିକ କରିକିନା ଲୋକ ବହୁତ ମାନେ ବାହାଘର ହେଇଛେ, ପୁଅ ପାଇଛନ୍। ମହାଦେବଙ୍କର ଇଚ୍ଛାରେ ସବୁ କିଛି ହେଇପାରବା, ତାଙ୍କର ଇଚ୍ଛା ଏ। ତ ଇନୁ ମୁଇଁ ସାଇଡ଼୍ରେ ଆସିଥିଲି, ଦେଖୁନ୍, ଆଉ ଟିକେ ଟିକେ ହାଇ କରୁଥିଲି। ଏଇଟା ବ୍ୟାକ୍ କ୍ୟାମେରା ଦୁଇଟା ଚାଲୁଥିଲା। ତ ଇନୁ ଆଉ ଗୋଟେ ଜିନିଷ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଇଟା ମୋର୍ ହଜବେଣ୍ଡ ମୋତେ କହିଲେ ଯେ ଇ ପୋଖରୀଟା ଆଗରୁ ଅପେକ୍ଷାରେ ଏବେ ସଫା ବିଲକୁଲ ନାଇଁନ। ଖରା ପଡ଼ୁଛେ ବୋଲି ସଫା ଦିଶୁଛେ, ମୁଇଁ ସଫା କହିଦେଲି। ଏଇଟା ପେପରରେ ବି ବାହାରିଥିଲା ଯେ ମାଛମାନେ ସବୁ ମରିଯାଉଛନ୍, କଇଁଛମାନେ ମରିଯାଉଛନ୍। ତ ଏଇଟା ସରକାରଙ୍କୁ ନିବେଦନ ଏ ଯେ ମାନେଶ୍ୱର ମନ୍ଦିର ଗୋଟେ ପ୍ରତ୍ୟକ୍ଷ ମନ୍ଦିର, ଆଉ ଦର୍ଶନୀ ବଢ଼ି ପାରିବେ। ତ ପ୍ଲିଜ୍ ଏଇଟା ରିକ୍ୱେଷ୍ଟ ଏ ଯେ ଯିଏ ବି ମୋର ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ସେମାନଙ୍କୁ ଯେ ଏଇ ପୋଖରୀଟା ସଫାସୁତୁରା କରାଯାଉ ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରହୁ, ଯେ ଏଇ ମନ୍ଦିରର ଆଉ କିଛି ଗୋଟେ ମାନେ ବଢ଼ି ପାରବା, ଆଗକେ ଯାଇପାରବା। ଯେହେତୁ ଆମେ ଏଇ ଏରିଆର ଲୋକ, ତ ଆମେ ଯେତିକି ଚେଷ୍ଟା କର୍ମା ସେତିକି ଭଲ। ଆଉ ଜୟ ମାନଧାତା ବାବା। ଦେଖୁନ୍ ମହାଦେବ, ତ ମହାଦେବକୁ ଦେଖୁନ୍। ଏନୁ ଆମେ ଫଟୋ ଭିଡ଼ିଓ ମୁଇଁ କରିଥିଲି, ସର୍ଟ ଭିଡ଼ିଓ ବି ଛାଡ଼ିଥିଲି। ତ ବହୁତ କିଛି ଅଛି, ମୁଇଁ ଦେଖେଇ ନାଇଁ ପାରିଲି, ଯେତିକି ହେଲା ମୋର୍ ଦ୍ୱାରା ଦେଖାଲି।
ଡାକଲେ ନାଇଁ ଶୁଣବା।
କିଏ?
ଦୀପକ।
ବର୍ତ୍ତମାନ
ବର୍ତ୍ତମାନ ଆମେ ଏଇଟା କେଛୁ ଦେଖନୁ।
କେଛୁ ଦେଖ, ବଡ଼ ବଡ଼ କେଛୁ, ଛୋଟ ଛୋଟ କେଛୁ ନାଇଁ?
ହଁ।
ଗୁର୍ଦୁଟେ।
ଦେଖୁନ୍, ପଣ୍ଡିତ ଆଜ୍ଞାଙ୍କୁ ଦେଖୁନ୍, ପୁରା ମହାକାଲ ଏ। ଏଇଟା ଆମର ଜିତୁ ଦାଦା, ସୁନ୍ଦରୀ ଦାଦା, ମହାକାଲ କଡ଼ା ପାୱାର ଦି ପୁରା ମାର୍କେଟ ଖାଇଲ ଦାଦା।
ଦହି ବଡ଼ା ଖାଇଛି।
ହଁ, ଯାଉଛୁ ଆପଣ।
ମାନେଶ୍ୱର ମନ୍ଦିରକେ ଦର୍ଶନ କରି ଆସିଛୁଁ। ଆଜି ପୁନୀତ ସୋମବାର।
ବୈଶାଖ ମାସର।
ବୈଶାଖ ମାସର।
କେତେ ଭିଡ଼ ଥିଲେ କି?
ବହୁତ ଭିଡ଼।
ବହୁତ ଭିଡ଼, ଝାଲରେ ଗାଧି ଯାଉଛୁ ମୋର। ତ ଆମେ ଯାଉଛୁ ଏବେ, ହେଇଗଲା, ବାଏ ବାଏ।
ମାନେଶ୍ୱର ମନ୍ଦିରରେ ପାର୍କ ବି ଅଛି, ମୁଇଁ ସେନ୍କେ ନାଇଁ ଯାଇପାରିଲି। ଏବେ ତ ଆମେ ପଲାମୁ, ବହୁତ ଖରା ହଉଛି ଦେଖୁନ୍। ଆଉ ଯେତ୍କି ମୋର୍ ଦ୍ୱାରା ହେଲା ମନ୍ଦିରର କିଛି କିଛି ଦେଖାଲି। ଏଇଟା ପୁରା ଷ୍ଟାର୍ଟିଂରେ ବୃଷଭ ବସିଥିସନ୍। ତ ଏଇଟା ଆମେ ବସିକିନା ଏବେ ଗାଡ଼ିରେ ପଲାମୁ। ତ ଆଗ୍କେ ମୁଇଁ କାଣା କଲି, ଘରେ କାଣା ରନ୍ଧାବଢ଼ା ଚାଲୁଥିଲା ଦେଖୁନ୍। ଆସଲି ଆଉ ଏନ ଚକଲି ପିଠା କରାହେଲା। ଚକଲି କଲି ମାନେ କଲୁ, ମା କରିଦେଲେ। ଆଉ ଏଇଟା ମୁଇଁ ଖାଉଥିଲି ନାସ୍ତା।
ଆମେ ଆସିଲା ବେଲେ ହେଇ ଯାଇଥିଲାନ 10:30, 11 ହେଇଯାଇଥିଲାନ। ତ ତାପରେ ରାନ୍ଧବାର୍ ବି ଥିଲା। ଏଇଟା ଚନା ତରକାରୀ ଆଉ ଚଟନି, ଧନିଆ ଚଟନି ଆଉ ଆମର ଚକଲି। ଏଇଟା ମୁଇଁ ବୁଥି ବୁଥି ଖାଇଦେମି, କେତେ ମିଠା ଲାଗ୍ବା। ଆପଣମାନେ ବି ଖାଉଥିବେ ଘରେ।
ଦେଖୁନ୍, ମନ୍ଦିରରୁ ଆସିକିନା ଆମେ ଏଇଟା ଭାତ ବସା ହେଲାନ, ଭାତ ହେବା। ଏଇଟା ଆମେ ଭାଜୁଛେ ଗରମ ଗରମ ଛତି ଭଜା, ଦେଖୁନ୍। ଆଉ ଏଇଟା ଶାଗ ଅଛି, ଆଉ ଏଇଟା ଡାଲି ସିଝା ହେଇଛି, ଏବେ ରାନ୍ଧିଦେମି ହେଲା। ମା କି କହିଲି ଆଜି ମୁଇଁ ରାନ୍ଧମି ମା ବୋଲି। ମୁଇଁ ଅବଶ୍ୟ ମୋର୍ ମା ଘରେ ଅଛେଁ, ଜାଣୁଥିବେ ଏଇଟା ମୋର୍ ମା ଘରେ ବୋଲିକିନା। ତ ମନ୍ଦିର ବାଟୁ ଘରକେ ଢୁକି ଗଲି ମୁଇଁ, ଆଉ ନାଇଁ ଯାଇନ ଘରକେ। ଆଜି 4 ବଜେ ଆଡ଼େ ଯିମି। ଛତି ଭଜା ଦେଖୁନ୍ କେତେ ସୁନ୍ଦର ହେଇଛେ। ଟିକେ ତ ଟାଇମ୍ ଲାଗ୍ବା, 11:30 ହେଇଗଲାନ ସବୁ ରେଡ଼ି ହଉ ହଉ। 12:30 ତ ଅଲମୋଷ୍ଟ ହେଇଯିବା ହେଲା। ଏଇଟା ମୁଇଁ ଦହି ରାଇତା ବନାମି, ଏଇଟା ସବୁ ଦହି ରଖିନ। ଆଜି ମୁଇଁ ଆଣିଲି ଲିଚୁ ଆଉ ଆମ୍ବ। ଯେତେ ଖାଇଲେ ଲିଚୁ ଭଲ ଲାଗୁଛି, ଏତେ ବଢ଼ିଆ ଲାଗୁଛି ଲିଚୁ। ମାର୍କେଟରେ ତ ଏତେ ମିଲୁଛି, ଏତେ ମିଲୁଛି, କହ ନାଇଁନ। ଫିର୍ ବି ଏକା ରେଟ୍ ରଖୁଛନ୍, 120 କେଜି ରଖୁଛନ୍। ଏଇଟା ଦେଖୁନ୍, ଲେତି ଖାଏମା।
ତ ଭାତ, ଡାଲି, ଦହି ରାଇତା, ଆମ୍ବ, ପାପଡ଼, ପିଆଜ ସବୁ ଖାଇସାରିଲୁ, ଲଞ୍ଚ ହେଇଗଲା। ତାପରେ ଆମେ କିଚେନ୍ ସଫା କରବାର ଅଛି। ସଫା କଲା ପରେ କେନ୍ତା ଦିଶୁଛେ, ଫଟୋସ୍ ଦେଇଛେଁ ଦେଖୁନ୍। ଏବେ ଏଇଟା ମୁଇଁ କ୍ଲିନ୍ କରୁଛେଁ, ମାନେ ଆମର କିଚେନ୍ଟା ଆମର ବେଲେ ମୁଁ ମୋର୍ ମା ଘରକେ ଆସିଛେଁ, ତ ମାର୍ ସାଙ୍ଗେ ଟିକେ ହେଲ୍ପ କରୁଛେଁ। ଦେଖୁନ୍, ଏଇଟା ଯଦି ବେଶୀ ଦିନ ରହିଥିବେ, ଆମେ ଚାହା ପକେଇ ଦଉଛୁ, କାଣା ପକେଇ ଦଉଛୁ, ଏଇଟା ସବୁ ଏନ୍ତା ହେଇଆସି। ତ ମୁଇଁ ଗ୍ୟାସ୍ ଖରାପ ହେଲେ ହେବା ପଛେ 2 ବର୍ଷ ଗୋଟେ ପଛେ ଘିନ୍ସି, ଆଉ ମୁଇଁ ପୁରା ଏନ୍ତା ହିଁ ସଫା କରସି ଗ୍ୟାସ୍। ମୋତେ ନହେଲେ ଗ୍ୟାସ୍ ଟିକେ ବି ଭଲ୍ ନାଇଁ ଲାଗେ, ଯେନ୍ତା ଆମେ ବର୍ତନ ସଫା କରସୁଁ। ତ ଏଇଟା ମୁଇଁ ସବୁ ଲାଇଟ୍ସ ମାନେ ଅନ୍ କରିଦେଲି, କାହିଁ ଯେ ଅଫ୍ ଥିଲେ କିଛି ନାଇଁ ଦିଶବାର୍, ଆଉ ଗରମ ବି ଲାଗୁଛେ, ବାକି ବାଧ୍ୟ ଲାଇଟ୍ ଅନ୍ କରବାର୍ ଲାଗି ପଡ଼ଲା। ତ ଏଇଟା ମୁଇଁ ସ୍ପିଡ଼ ବଢ଼େଇ ଦେଇଛେଁ, 6-10 ମିନିଟ୍ ଲାଗିଯାଇଥିଲା ମୋତେ, କାହିଁ ଯେ ସଫା କରବାର୍ ଲାଗି ଟିକେ ତ ଟାଇମ୍ ଲାଗ୍ବା ନା। ମୁଇଁ ଇଣ୍ଡକ୍ସନ୍ ବି ଟିକେ ସଫା କରିଦେସି କହିଲି, ଗ୍ୟାସ୍ ବି ଟିକେ ସଫା କରିଦେସି। ଏଇଟା ଭଏସ୍ ଓଭର୍ ଦଉଛେଁ, ତ ଏଇଟା ମୁଇଁ ରାତି ଦଉଛେଁ ଭଏସ୍ ଓଭର୍ ବେଲେ ସବୁ ଏଇଟା ହେଇଯାଉଛେ। ଆଉ ଏଇଟା ମୁଇଁ ମାନେ ଲେଟ୍ ପୋଷ୍ଟରେ ଏଇଟା ଛାଡ଼ୁଛେଁ। ଏଇଟା ମୁଇଁ ସୋମବାର ଦିନର ଭିଡ଼ିଓ ହିଁ ଏଇଟା। ମନ୍ଦିର ଯାଇଥିଲି ଆଉ ଆଜି କାଲି ହେବା, ମାନେ ଏଇଟା ବୁଧବାର ରାତିରେ ମୁଇଁ ଭଏସ୍ ଓଭର୍ ଦଉଛେଁ, ଆଉ ଏଇଟା ମୁଇଁ ଦେମି ଗୁରୁବାର ଦିନ ସକାଳୁ ହିଁ ମୁଇଁ ଦେମି ଇ ଭିଡ଼ିଓଟା। ତ ଏଇଟା ମୁଇଁ ଦେଖୁନ୍ ପୁରା ସଫା ହେଇଗଲାନ ଧୀରେ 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 ସବୁ। ଏଇଟା ମା ଟିକେ କେନ୍ କେନ୍ଟା ଛୋଟିଆ ମୋଟିଆ ଜିନିଷ ଥିଲା ମାଜବାର କାମ ବାଲି ଆଏସି, ମାସି ସେ ସକାଲେ ଆଏସି। ତ ଏଇଟା କାଁ କରବେ, କପଡ଼ା ଧରବେ ଆଉ ତାପରେ କାଁ କରବେ, ବେଶୀ ପାଣି ଦେଇକିରି ପୁଛିଲେ ନା ଜିନିଷ ଗୁଡ଼ାକ ତ ଖରାପ ହେଇଯିବା। ତ ମୁଁ ଯେତ୍କି ଦେବାର କଥା ଦେଲି, ତାପରେ କପଡ଼ା ଧରିକିନା ସେଟାକେ ସଫା କରିଦେଲି। ତ ଏଇଟା ସଫା କଲା ପରେ ଦେଖୁନ୍ ଗୋଟେ ଅଲଗା ଲାଗୁଛେ, ମାନେ ପାଣି ଦେଇ ଦେଇ ସଫା କରିବେ, କେତେ ପାଣି ଦେବେ, ଖରାପ ବି ହେଇଯିବା। ତ କପଡ଼ାରେ ଗୋଟେ ରଖିଥିବେ ଟାୱେଲଟେ, ବଢ଼ିଆ ସେ ଟାୱେଲଟା ବଢ଼ିଆ ମାନେ ବଢ଼ିଆ ଲାଗ୍ସି। ଆଉ ସୋଚ୍ କଟନ୍ କପଡ଼ା ସାଙ୍ଗେ ସାଙ୍ଗେ ଉଦା ହେଇଆସି। ଆପଣମାନେ ବି ଜାଣୁଥିବେ, କିଚେନ୍ ତ ସମସ୍ତେ ସଫା କରୁଛୁଁ, ଆଉ କାମବାଲି ମାନେ ବି ସଫା କରୁଛନ୍, ଲେକିନ୍ ଆମର ବ୍ରାହ୍ମଣ କାଷ୍ଟରେ ତ ଜାଣିଛନ୍, ହେନ୍ତା କିଛି ଭଲ୍ ଜାତି ଆସିଲେ କି ଆମେ ରନ୍ଧା ଘରକେ ଢୁକେଇ ପାର୍ମା ଆଉ ତାଙ୍କୁ ଛିଇଁ ପାର୍ମା। ଆମେ ତ ବ୍ରାହ୍ମଣ କାଷ୍ଟ ଛାଡ଼ିଦେଲେ ଅଲଗା ଲୋକ ରନ୍ଧା ଘରକେ ତ ଆମେ ମାନେ ଅଲଗା ଜାତି ହିଁ ଢୁକେଇ ନାଇଁ ପାରୁ। ତ ରନ୍ଧା ଘରଟା ନିଜକୁ କରବାର୍ ଲାଗି ପଡ଼୍ସି। ଆଉ ଯେନ୍ ମାନେ ଆଜିକାଲି ମିଶଉଛନ୍ ମିଶଉଛନ୍, ସେଟା ତ କହିବାର ଆମର ଅଧିକାର ନାଇଁନ। ତ ଏଇଟା ସବୁ ମୁଇଁ ରଖିଦେଲି, ସବୁ ଯାହା ବି ଏଇଟା ବର୍ତ୍ତନ ଛୋଟ ଛୋଟ ଥିଲା କିଛି, ଛୋଟୁ ପାତିଆ କାଁକଣା କହେସୁଁ ଯେନ୍ଟା। ଆଉ ଏଇଟା ଗ୍ୟାସ୍ର ଚୁହ୍ଲାକେ ଲଗେଇଦେଲି, ଆଉ ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଡ୍ରମାକୁ ଯାହା ରଖବାର କଥା ରଖିଦେଲି, ଆଉ ଏଇଟା ମୋର୍ ସଫା ହେଇଗଲା ମୋର୍।
ବାକିଟା ତ ମୁଇଁ ସବୁ ଦେଖୁନ୍ ଭଏସ୍ ଓଭର୍ ଦେଇଛେଁ, ଦେଇ ତ ନାଇଁ ହୁଏ କହି କହି। ଏଇଟା ଦେଖୁନ୍ ସଫା ମୋର୍ କ୍ଲିନ୍ ହେଇଗଲାନ, ମୋର୍ ମା ଘର ଏଇଟା, ତ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲାନ। ତ ମାର୍ ସାଙ୍ଗେ ଆଇଛେଁ ବେଲେ ଟିକେ ତ ହେଲ୍ପ କରମି ହିଁ କରମି। ମୁଇଁ ବେଶୀ ନାଇଁ କରେ ରନ୍ଧାବଢ଼ା, ମା ପ୍ରାୟ କରସନ୍, ଯେନ୍ ଦିନ ଯେନ୍ତା କରସି, ଆଉ କ୍ଲିନ୍ଟା ପୁରା କରସି, ମୋତେ ସଫା ସୁତର ଭଲ୍ ଲାଗ୍ସି। ତ ଏଇଟା ମାନେ କିଚେନ୍ ପୁରା ସଫା ହେଇଗଲା ଦେଖୁନ୍। ଆଉ କପଡ଼ାରେ ଆପଣ ଦେଖୁନ୍ ଟିକେ ଟିକେ କରିବେ, ଗ୍ୟାସ୍ ନହେଲେ ଖରାପ ହେଇଯାଏସି, ଆପଣମାନଙ୍କୁ ବି କହିଥିଲି ବି। ତ ଏବେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଟିକେ ବି ଫିର୍ ବି ସଫା ହେବା ନୁହେଁ ହୁଏ, ସବୁ ଜାଗାରେ ଟିକେ ଟିକେ ସାମାନ ଅଛେ ବୋଲେ ହେଥିର୍ଲାଗି ବୋଲି ଖରା ମାନେ ଗରମରେ ଏତେ ଇରିଟେଟ୍ ଲାଗୁଛେ, ଫିର୍ ଲାଇଟ୍ ମାନେ ଅଛେ ବୋଲେ ବହୁତ ପୁରା କେନ୍ତା କେନ୍ତା କେଚକେଚା ଲାଗିଯାଉଛେ ମୋତେ ପୁରା। ଯାଇକିନା ଏବେ ଧୁଆ ଧୁଇକିନା ଶୁଇମୁ ହେଲା। ଆଉ ଦେଖୁନ୍ ମୋର୍ ମା ଘରର କିଚେନ୍ଟା ବହୁତ ସୁନ୍ଦର, ପୁରା ବଢ଼ିଆ ଲାଗଲା, ସଫା ହେଇଗଲା ପୁରା। ଓକେ, ଏବେ ମୁଇଁ ଯାଉଛେଁ, ଏଇଟା ମୁଇଁ ଡାଇରେକ୍ଟ ଭଏସ୍ ଦେଇଛେଁ ଆପଣମାନଙ୍କର ଲାଗି। କାମ ଟିକେ କରିଦେଲା, ଏବେ ଯାଉଁ ରେଷ୍ଟ କର୍ମା। Okay okay.
ଖାଇବ ବୋଲେ ଆସ ଜଲ୍ଦି।
ସୁଷ୍ଟୁ, କାଣା ଖାଉଛୁ?
ୱାଟରମେଲନ୍।
ୱାଓ,
ଥଣ୍ଡା ଥଣ୍ଡା।
ଫ୍ରିଜ ବାଲା।
କେତେଟା କାଟିଦେଲେନ ମାମା ଆଉ ନାତନୀ ସବୁ ଖାଇଦେଲେନ ରେ। କଞ୍ଚା ଆମ୍ବ ବି ବଢ଼ିଆ ଲାଗୁଥିଲା, କଞ୍ଚା ଆମ୍ବ।
ଏଇଟା କଞ୍ଚା ସୁଆଦିଆ। ବିଲକୁଲ ଖଟା ନାଇଁ ନା, ପୁରା ମିଠା ଅଛି। କଞ୍ଚା ମିଠା, ବାह। କେବେ ନା ଖାଇବ। ମାମା, କେନ୍ତା ଲାଗୁଛି ତରବୁଜ?
ବହୁତ ମିଠା।
ବହୁତ ମିଠା। ରଖିଦିଅ ଅଧା, ପଛେ ଖାମା। ପୁରା ପୁରା ଭର୍ତ୍ତି ଦିଅ।
ଖାଇପାରୁଛ ବାପା? ଇଏ ଯେଡ଼େ ଦୂର ଆଁ କରୁଛୁ ଯେ ପୁରା ଜଣେ ପାଗଲ ହେଇଯିବା।
ଫାଳେ ବେଶୀ।
ଦେଖୁଛ ଏମାନେ କେନ୍ତା ହଉଛନ୍ ଯେ। ନାଇଁ, କେତେ ବଜିଛି ରେ ସୁଷ୍ଟୁ?
4। 4 या 4:30।
ଦେଖୁନ୍, ଏଇଟା ମା ଏଇଟା କପଡ଼ା ଶୁଖେଇଦେଲେ। ସେ ସେଇଗୁଡ଼ି ମଇଳା ଜିନିଷ ରଖନ୍ ନାହିଁ, ସାଙ୍ଗେ ସାଙ୍ଗ ସେ ସଫା କରିଦେଲେ। ଏଇଟା ମୋର୍ ଶାଢ଼ୀଟା ସେ କାଚିକିନା ଶୁଖେଇଦେଲେ ତାଙ୍କର ପଟିକୋ ସାଇଡ଼୍ରେ। ତ ଏଇଟା ମାନେ ମୁଇଁ ବାହାରି ଗଲି, ଟିକେ ବୁଲି ଆସିଥିଲି ସାଇଡ଼୍କେ। ତବେ ତ ଖରା ହଉଛେ। ପାଣି କେତେ ଆସୁଛେ ଦେଖୁନ୍। ଆମର ଏ ଗୋବିନ୍ଦତୁଲା ଏରିଆରେ ପାଣି ନାଇଁ ଆସବା ଯେ ମୁଇଁ ଘାଏ ଘାଏ ମୋର୍ ମା ଘରକେ ପଲେଇ ଆସି। ପାଣି ଦେଖୁନ୍ ତ କେତେ ଜୋରରେ ଆସୁଛେ ଯେ। ଜଳ ହିଁ ଜୀବନ। ବାପରେ, ଖଳ ଖଳ ପାଣି। Save water. ଲେକିନ୍ ହାତ ଟିକେ ମନ ଲାଗଲା ବେଲେ ଖୋଲି ଦେସି ବୋଇଲି। କେତେ ସ୍ପିଡ୍ ପାଣି ଆସୁଥିଲା ଦେଖିଲି ତ। ଏତକ ମୁଇଁ ଘରକେ ପଲେଇ ଯିମି, ଭିଡ଼ିଓ ଏତକ ଏଣ୍ଡ କରମି। ଆଉ ବହୁତ କିଛି ଆଗକେ ଅଛି, ଲେକିନ୍ ଭିଡ଼ିଓ ମତେ ଏଣ୍ଡ କରବାର୍ ଲାଗି ପଡ଼ବା। ବେଲବୁଡ଼ା ବହୁତ ଜିନିଷ ମାନେ ଥିଲା, ମୁଇଁ ଭଏସ୍ ଓଭର୍ ତ ଦଉଛେଁ, ବାକି ବହୁତ କିଛି ହେଇଥିଲା। ମଞ୍ଚୁରିଆନ୍ ଅନା ହେଇଥିଲା, ପକଡ଼ି ଅନା ହେଇଥିଲା, ଲେକିନ୍ ମୁଇଁ ଛାଡ଼ି ନା ପାରିଲି। ତ ଏତ୍କିରେ ରହିଲି। Okay, tata, bye bye, like, subscribe କରିଦେବେ। ବାଏ ବାଏ।